ତାର ଉଦ୍ଦେଶ୍ୟ ଥିଲା ଛୁଆକୁ ନିଜ କଷ୍ଟଡିରେ ନେବା ପାଇଁ ଏବଂ ସେଇଟା ମେନଲି ଅନ୍ୟ ସେଇଟା ଆମେ ଆଉ ତାକୁ ପଚାରିଲେ ଜଣାପଡ଼ିବ।
କିଛି ବିକ୍ରି କରିବା ଏସବୁ ନାହିଁ।
ଏ କ'ଣ ତାଙ୍କରି ସାଙ୍ଗରେ ରହୁଥିଲା? ତାଙ୍କରି ଗ୍ରୁପରେ ରହୁଥିଲା?
ହଁ, ତାଙ୍କରି ଗ୍ରୁପରେ ରହୁଥିଲା ତାଙ୍କରି।
କୋଉଠିକାର, କୋଉଠି, କୋଉ ଷ୍ଟେଟ୍ର ଲୋକ?
ଇଏ ଓଡ଼ିଶାର ଷ୍ଟେଟ୍, ଓଡ଼ିଶାର। ସେମାନେ ବାଲୁଗାଁରେ ରହୁଥିଲେ। ସେ ଆମେ ମଝି ମଝିରେ ଡ୍ରାଇଭ୍ ଗୁଡ଼ାକ ହୁଏ ଆଉ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ବି ଅଛି କି ଯେମିତି ରେଣ୍ଟର୍ସ ଗୁଡ଼ାକ ରହୁଛନ୍ତି ତାଙ୍କର ଡିଟେଲ୍ସ ଗୁଡ଼ାକ ନିଆଯିବ ଏବଂ ବଞ୍ଜାରାମାନେ ଯେଉଁ ଅଛନ୍ତି ତାଙ୍କର ବି ଡିଟେଲ୍ସ ନିଆଯିବ। ମଝି ମଝିରେ ଆମର ଡ୍ରାଇଭ୍ ହୁଏ, ଡେଲି ବେସିସ୍ ନାହିଁ, ମଝି ମଝିରେ ଆମେ ଅପଡ଼େଟ୍ କରୁଛୁ। ବାକି ଆମେ ଯିଏ ଭଡ଼ା ଦେଉଛନ୍ତି ତାଙ୍କୁ ବି ଆମେ ମଝି ମଝିରେ ତାଗିଦ କରୁଛୁ କି ଯଦି ଆପଣମାନେ ଡେଟା ଦେବେନି ଆଉ ଆପଣଙ୍କର ଯଦି ପ୍ରିମାଇସିସ୍ରେ କିଛି କ୍ରାଇମ୍ ହେଲା ତ ତାଙ୍କର କଲପେବିଲିଟି ବି ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବୁ। ଏବେ ସବୁ ଠିକ୍ ଅଛି, ଛୁଆମାନେ ବି ଭଲ ଅଛନ୍ତି ଆଉ ତାଙ୍କର ମା କଣ୍ଡିସନ୍ ବି ଠିକ୍ ଅଛି ଏବେ। ତାଙ୍କର ମା ବହୁତ ବ୍ୟସ୍ତ ହେଇଯାଇଥିଲେ ଯେହେତୁ ତାଙ୍କର ଛୁଆକୁ ଦୁଇଟା କୁନି କୁନି ଛୁଆଙ୍କୁ ସେପାରେଟ୍ କରିଦିଆଯାଇଥିଲା, ତ କେଉଁ ବି ମା ବ୍ୟସ୍ତ ହେବ, ବଟ୍ ତାଙ୍କୁ ଦୁଇଟା ଛୁଆଙ୍କୁ ପାଇଲା ପରେ ତାଙ୍କ ଫେସ୍ରେ ସ୍ମାଇଲ୍ଟା ରିଟର୍ନ ହେଇଯାଇଛି।
ଦୁଇଟାକ ପୁଅ ନା?